ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ ଜଣାଉଛେଁ ଆମର୍ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକେ। ଇଟା ଆଜି ବନାମା ଚିଲି ମସରୁମ୍। ତ ଏଇଟା ବହୁତ ଦିନ ହେଲାନ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ଇତାର ଆଗରୁ ଦେଖୁଥିଲେ ଆଜ୍ଞାକର ଜଳନ୍ଧର ବଧର, ତାର୍ ପରେ ପରେ ଭିଡ଼ିଓ ନାଇଁ ଛାଡ଼ିଥାଇ। ଏଇଟା ଫେର୍ ଆଜିକା ଛାଡ଼ୁଛେଁ। ଏଇଟା ଆକ୍ଚୁଆଲି କାଲି ରାତିର ଭିଡ଼ିଓ ଏ। କାଲି ରାତିରେ ଆମର୍ ଡିନର୍ କାଣା ବନିଥିଲା ଯେ ଦେଖୁନ୍। ତ ହେଟା ମସରୁମ୍ ଥିଲା। ମସରୁମ୍କେ ମୁଇଁ ଯେନ୍ସି ବି ମସରୁମ୍ ହେଲା ହଳଦୀ ପାଣିରେ 15-20 ମିନିଟ୍ ଭିଗେଇ ଦେସି, ତାର୍ ପରେ ଯାଇକିରି ରାନ୍ଧସି। ତ ମସରୁମ୍କେ କାଟିକିରି ସେଥି ଲୁଣ, ହଳଦୀ, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ଗରମ ମସଲା, ପନିର ମସଲା, ଅଦା ଲେସୁନ ପେଷ୍ଟ, ଅଦା ଲେସୁନ ଆଉ କଞ୍ଚା ମିର୍ଚା, ଧନିଆ ପତର ତାର ପେଷ୍ଟକେ ସବୁ ହେଟା ଆଉ ସେଥି ଦେଇଥିଲି। ମଇଦା 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ଆରାରୁଟ୍ 1 ଚାମଚ ଦେଇଥିଲି। ବେଶୀ ତ ମସରୁମ୍ ନାଇଁ ଆନି, 200 ଗ୍ରାମର ଯେନ୍ ପ୍ୟାକେଟ୍ ମାନେ ଆସୁଛେ ହେଟା ହିଁ ଅନା ହେଇଥିଲା। ବୁଇ ନାଇଁ ଥାଇ ଆକ୍ଚୁଆଲି, ବେଲେ ଆଜ୍ଞା ଆଉ ମୁଇଁ ବେଲେ କାଁ କର୍ମୁ। ଦେଖୁନ୍, ଏଟା ସବୁ ରେଡ଼ି ହେଲାନ। କଢ଼େଇ ଗରମ କରିକିରି କ୍ୟାପ୍ସିକମ୍, ପିଆଜ, ଅଦା ଲେସୁନର ପେଷ୍ଟ ଏତି ଦେଇଥିଲି। ପେଷ୍ଟ ତ ନାଇଁ, ସେଟାକେ ମାନେ ହେମଦସ୍ତାରେ ଟିକେ ଟିକେ କୁଟି ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରବାର ଅପେକ୍ଷା ଠେସିକରି ଦେଲେ ଟିକେ ତାର ଅଲଗା ସ୍ମେଲ୍ ଆଇସି, ବହୁତ ଟେଷ୍ଟି ହେସି ଖାନାଟା। ଏଇଟା ଦେଖୁନ୍, soya sauce, chilli sauce, tomato sauce, ଯେନ୍ସି ବି ପନିର ଚିଲି ହଉ, ମସରୁମ୍ ଚିଲି ହଉ, ଏନ୍ତା ହିଁ ତ ମୁଇଁ ବନାସି। ଆପଣମାନେ କେନ୍ତା କରସନ୍ ଯେ ମୋତେ ବତାବେ। ସେଟା ଦେଖୁନ୍, ଏଇଟା ଛଣାଛୁଣି କରିକି ରଖିଦେଲି। ତାରପରେ ଏଇଟା ତାର ମସଲା ଫସଲା ଦେଇକିରି ପୁରା ରେଡ଼ି ହେଇଗଲା ଆମର୍ ଚିଲି ମସରୁମ୍। ଦେଖବାର୍ ଲାଗି ତ ବହୁତ ଭଲ୍ ଲାଗୁଛେ, ଖାଇବାର୍ ଲାଗି ବି କିନ୍ତୁ ଟେଷ୍ଟି ଥିଲା। ଖାଇଲା ବେଲକେ ଜାନିପାରବେ ମାନେ ଟେଷ୍ଟ କେନ୍ତା ଥିଲା ଯେ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ପୁରୀ ବନାମା ତାର୍ ସାଙ୍ଗେ। ତ ଅଟା ଆଉ ମଇଦା ଦୁଇଟା ମିଶେଇକରି ପୁରୀ ବନେଇଥିଲି। ଗରମ ତେଲ ଦେଇକରି, ନୁନ୍ ଦେଇକରି ଅଟା ଚଟକି ଦେଇଥିଲେ ମମତା। ଏଇଟା ଦେଖୁନ୍, ପୁରୀ ବେଲବାର୍ ଷ୍ଟାର୍ଟ କଲିନ। ଆକ୍ଚୁଆଲି ଆମର୍ କିଚେନ୍ରେ ଯେନ୍ ଲାଇଟ୍ଟା ଲାଗିଛେ, ଭିଡ଼ିଓ ଲାଗି ଟିକେ ଡାର୍କ ଆସୁଛେ, ବେଶୀ ପାୱାର, ବେଶୀ ୱାଟ୍ର ଲାଇଟ୍ ନୁହେଁ, ତ ହେଥିର୍ଲାଗି ଟିକେ ଟିକେ ଡାର୍କ ଡାର୍କ ଲାଗୁଛେ। ଦେଖୁନ୍, ଏଇଟା ପୁରୀ ଛାନବାର୍ ଷ୍ଟାର୍ଟ ହେଇଗଲାନ। ମୁଇଁ ବେଶୀ ତେଲ ନାଇଁ ଦେଇ, ଏଥିର୍ ଲାଗି ଯେନ୍ ମସରୁମ୍ଟା ଛାନିଥିଲି ସେହି ତେଲରେ ହିଁ ପୁରୀକେ ଛାନଲି। କାଁ ହେଲା ଯେ ବେଲେ ଏଥିରେ ଲେସୁନ୍ ପିଆଜ ସବୁ ୟୁଜ୍ ହେଇଛେ, ତ ବେଲେ ସେ ତେଲଟା ରଖିଲେ ଆଉ ମୁଇଁ ଅଲଗାଥିରେ ୟୁଜ୍ ନାଇଁ କରେ। ଆମେ ବହୁତ କମ୍ ଅଦା ମାନେ ଲେସୁନ୍ ପିଆଜ ଖାଏସୁଁ, ନନଭେଜ୍ ତ ବିଲକୁଲ ହିଁ ନାଇଁ। ତ ହେଥିର୍ଲାଗି ବୋଲିକିରି ସେ କମ୍ ତେଲରେ ହିଁ କଲି। ହେଲେ ବି ପୁରୀଟା ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ସବୁ ପୁରୀ ଫୁଲିଥିଲା। ଆଉ କାଁ କର୍ମୁ, ଦୁଇ ଜଣ ତ ଅଛୁଁ, ଆଜ୍ଞା ଆଉ ମୁଇଁ, ବୁଇ ତ ନାଇଁ ଥିଲା। ଆଉ ଏଥିରେ ମୁଇଁ ଆକ୍ଚୁଆଲି ଯେନ୍ କର୍ଣ୍ଣଫ୍ଲୋର୍ ହଉ କି ଆରାରୁଟ୍ ହଉ ଗୁଲି କରି ଯେନ୍ ଚିଲିରେ ଦେସନ୍, ମୁଇଁ ସେଟା ସୁପ୍ ପାଉଡ଼ର ହିଁ ଦେସି। ଦେଖୁନ୍, ସୁପ୍ ଇଟା ଟିକେ ଚିଲି ମସରୁମ୍ରେ ଦେଲି, ଆଉ ଟିକେ ଯେନ୍ ରହିଯାଇଥିଲା ସେଟା ସୁପ୍ ହିଁ ବନେଇଦେଲି, ଆଉ କାହିଁ ବେକାର ରଖ୍ମି ବୋଲିକିରି। ତ ସୁପ୍ ବି ତ ବଢ଼ିଆ ଲାଗ୍ସି ଗରମା ଗରମ। ଦେଖୁନ୍, ଏଇଟା ଥାଲି ଆମର୍ ରେଡ଼ି ହେଇଗଲା ଖାନା ଲାଗି ବୋଲିକିରି, ଆଜ୍ଞାକରଟା ଆଉ ମୋର୍ ଥାଲି। ମୋତେ ସୁପ୍ ହେତେ ଇଏ ନାଇଁ, ପସନ୍ଦ ନାଇଁ, ହେଲେ ବି ପିଇ ଦେସି ମିଶିକରି। ବେଲେ ଗୁଟେ ତ ପାଉଚ୍ ଆନିଥିଲି, ଏବେ ତ ସବୁଟା ମାନେ 10 ରୁପିଜ୍ର ପାଉଚ୍ ମାନେ ମିଲି ଯାଉଛେ, ହେଥିର୍ଲାଗି ସୁପ୍ ପାଉଡ଼ର ଗୁଟେ ହିଁ ଆନିଥିଲି। ଦେଖୁନ୍, ଏଟା ଗାଜର ହାଲୁଆ ବନେଇଥିଲି, ଚିଲି ମସରୁମ୍, ପୁରୀ ଆଉ ସୁପ୍। ତ ଆଜ୍ଞାକୁ ବହୁତ ଟେଷ୍ଟ ଲାଗଲା, ବହୁତ ବଢ଼ିଆ ଲାଗଲା ବୋଇଲେ ପୁରା ଖାଇବାର୍ ଥ୍ରୁ ଜାନିପାରୁଥିବେ ଖାନାଟା କେନ୍ତା ଟେଷ୍ଟି ହେଇଥିଲା ଯେ। ବେଲେ ଏଇଟା ମୁଇଁ ସେଲ୍ଫି ମୁଡ଼୍ରେ ଟିକେ ଭିଡ଼ିଓ କରିଦଉଛେଁ, ଦୁଇ ଜଣ ଅଛୁଁ, ଖାଉଛୁଁ। ଆଜ୍ଞା ଏନ୍ତା କହୁଥିଲେ, ପୁରା ମୁଇଁ ହସି ହସି ଅଥା ହେଇଯାଉଥିଲି। ବାକି ଗାଜର ହାଲୁଆଟା ପୁରା ସବୁଦିନ ଆମର ହେସି ରାତି ବେଲି। ତ ଟିକେ ଏଇଟା କାଲି ରାତିର ଭିଡ଼ିଓ ଆଏ, ସକାଲୁ ମୁଇଁ ଭଏସ୍ ଓଭର୍ ଦେଲି ବୋଲିକିରି ମର୍ଣ୍ଣିଂ କରିଦେଇଥିଲି। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଜରୁର କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ। ରହିଲି, ନମସ୍କାର।